ହ୍ୟାଲୋ ଅଲ୍ ଭିଉଅର୍ସ, ଆପଣମାନଙ୍କୁ ଆମର କୁକିଂ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନାମା କଞ୍ଚା ଟମାଟୋର ଚଟନି ଆଉ ଆଲୁ ଚପ୍। ତ ଚାଲୁନ୍, ବନାବାରଟା ଷ୍ଟାର୍ଟ କରିଦେମାନ। ଆଲୁ ଚପ୍ କରବାର୍ ଲାଗି ପହେଲା ଆମେ ଆଲୁକେ ସିଝେଇ ଦେମା। ଆଲୁ ଥଣ୍ଡା ହେଇଗଲେ ଚଟକି ଦେମା ଆଲୁକେ। ତାପରେ ଗୋଟେ ବାଉଲରେ ବେସନ ନେମା। ଆପଣ ଯେତେ ଆଲୁ ଚପ୍ ବନାବେ, ସେ ହିସାବେ ବେସନ ନେବେ। ତାପରେ ସେନ ଦେମା ବେକିଂ ସୋଡ଼ା, ଅଜେନ୍, ଯେନ୍ଟାକି ଭଲ୍ ଫ୍ଲେଭର୍ ଆସ୍ବା ଆଲୁ ଚପ୍ଟା। ତାପରେ ଦେମା ନୁନ୍, ସ୍ୱାଦ ଅନୁସାରେ ନୁନ୍ ପକାମା। ଆଉ ଅଧା କପ୍ ପାଣି ଦେଇକରି ଗୋଲେଇ ଦେମା ଭଲସେ। ବେଶୀ ପାଣି ନାଇଁ ଦେବେ, ବେଶୀ ପାଣି ଦେଲେ ପାନିଆ ହେଇଯିବା ଆଉ ଭଲ୍ କୋଟିଂ ନାଇଁ ଆସେନ ଆଲୁ ଚପ୍ରେ। ଏନ୍ତା ବହଲା ହେଇଗଲେ 5 ମିନିଟ୍ ତକ୍ ତାହାକେ ଛାଡ଼ିଦେମା। ଏବେ ଆମେ ଆଲୁ ଚପ୍ର ଆଲୁ କଷା କରବାର୍ ଲାଗି ହେଲେ ପହେଲା ଆମେ କଢ଼େଇରେ ତେଲ୍ ଗରମ କରିନେମା। ତାପରେ ସୋରିଷ ଟିକେ ଫୁଟାମା, ଜିରା ଫୁଟାମା ଆଉ ପହେଲା ପିଆଜକେ ଭାଜି ନେମା। ପିଆଜ ଟିକେ ଭାଜି ସାରିଲା ପରେ ସେନ ଅଦା ଆଉ ରସୁଣର ଛେଚା ଟିକେ ପକାମା, ଯେନ୍ଟାକି ମସଲା ଭଲ୍ ଫ୍ଲେଭର୍ ଆସ୍ବା। ଆପଣ ଯଦି ରାଗ ଖାଇସନ୍ ବେଲେ ମିର୍ଚା ପକେଇ ପାରବେ। ଆଉ ସେନ ଦେମା ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର ଆଉ ଭଲସେ ଟିକେ ଭାଜି ନେମା। ତାପରେ ପକାମା ଗ୍ରୀନ୍ ମଟର ଚନା ଆଉ ଭଲସେ ଟିକେ ଭାଜି ନେମା। ଆଉ ଖଟା ଲାଗ୍ବା ବୋଲି ଦେମା ଟିକେ ଚାଟ୍ ମସଲା। ବେଶୀ ମସଲା ନାଇଁ ପକାବେ, ବେଶୀ ମସଲା ହେଲେ ହେଭି ସ୍ମେଲ୍ ଆସ୍ବା ଆଉ ଆଲୁ ଚପ୍ଟା ଭଲ୍ ନାଇଁ ଲାଗେନ। ତାପରେ ସ୍ୱାଦ ଅନୁସାରେ ନୁନ୍ ପକାମା। ଏବେ ଆମେ ପକାମା ସିଝା ଆଲୁ, ଯେନ୍ଟାକି ଆଗରୁ ସିଝେଇ କରି ରଖିଥିଲୁ। ଆଉ ଭଲସେ ଟିକେ କଷମା, ଯେନ୍ଟାକି ଆଲୁର ପାଣିଆ ଅଂଶଟା ପୁରା ଶୁଖିଯିବା। ଆଉ ଧନିଆ ପତ୍ର ଟିକେ ଦେମା। ଏବେ ହେଇଗଲାନ ଆମର୍ ଆଲୁ କଷା। ଏବେ ଆମେ ଆଲୁକେ ଛୋଟ ଛୋଟ ବଲ୍ ଟାଇପ୍ର ଗୁଲା କର୍ମା। ଆପଣ ଯେତେ ସାଇଜ୍ର ଆଲୁ ଚପ୍ କରିବେ, ସେତେ ସାଇଜ୍ର ଛୋଟ ଛୋଟ ବଲ୍ ବନାବେ। ଦେଖୁନ୍, ଆମେ ଏଡ଼େ ସାଇଜ୍ର କରିଛୁଁ। ଏବେ ଆମେ ଆଲୁକେ ବେସନରେ ଡିପ୍ କର୍ମା ଆଉ ଗରମ ହେଇଗଲେ ତେଲ୍ ସେନ ଛାନ୍ମା। ସାଙ୍ଗେ ସାଙ୍ଗେ ଉଲ୍ଟି ଦେମା, ନାଇଁ ତ ଗୋଲ୍ ସେପ୍ ହେଇନି ପାରେନ। ତାପରେ ସବୁକେ ଏନ୍ତା ଛାନି ନେମା ଭଲସେ। ଆଉ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାନ୍ମା, ନାଇଁ ତ ପୋଡ଼ିଯିବା। ଏବେ ରେଡ଼ି ହେଇଗଲାନ ଆମର୍ ଆଲୁ ଚପ୍। ତାହାକେ ଗୋଟେ ପ୍ଲେଟ୍ରେ କାଢ଼ି ନେମା। ଦେଖୁନ୍, କେନ୍ତା ଗୋଲ ଗୋଲ ହେଇକି ସୁନ୍ଦର ଦେଖାଯାଉଛି। ଆପଣ ଘରେ ବି ଟ୍ରାଏ କରି କରି ଦେଖୁନ୍ ଆଉ ଆମର୍ ରେସିପିଟା କେନ୍ତା ଲାଗଲା କହିବେ। ତାପରେ ଚଟନି ଲାଗି ନେମା ଆମେ କଞ୍ଚା ଟମାଟୋ, ଧନିଆ ପତର, ରସୁଣ, ଅଦା ଆଉ ମିର୍ଚା। ଆଉ ସବୁକେ ଗ୍ରାଇଣ୍ଡିଙ୍ଗ କରିଦେମା। ହେଇଗଲା ଆମର୍ କଞ୍ଚା ଟମାଟୋ ଚଟନି। ଏବେ ରେଡ଼ି ହେଇଗଲା ଆମର୍ କଞ୍ଚା ଟମାଟୋ ଚଟନି ଆଉ ଆଲୁ ଚପ୍। ଆପଣମାନଙ୍କୁ ଯଦି ଆମର୍ ରେସିପି ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। Thanks for watching.